ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ କାହା କଥା ଭାବିକି ଏତେ ଚିନ୍ତାଗ୍ରସ୍ତରେ ଅଛୁ? ତତେ ମୁଁ ଗୋଟେ କଥା କେତେ ଥର କହିଛି, ତୁ ସଂସାର ଭିତରେ ରହ, ସବୁ କର୍ମ କର, ହେଲେ ମନଟାକୁ ସବୁବେଳେ ମୋ ପାଖରେ ଲଗେଇକି ରଖ, ଆଉ ତୋ ମନ ବହୁତ ଶାନ୍ତ ରହିବ ଆଉ ସ୍ଥିର ରହିବ। ତୁ କାହା ପାଇଁ ଆଖିରୁ ଲୁହ ଗଡ଼ଉଛୁ? ଯିଏ ତୋ ପାଖରୁ ଚାଲିଯାଇଛି ତା ପାଇଁ ଆଖିରୁ ଲୁହ ଗଡ଼ଉଛୁ? ତୁ ସେଇ ଲୁହ ମୋ ଚରଣରେ ବସିକି ଗଡ଼ା, ଦେଖିବୁ ତୋ ଆତ୍ମାକୁ ବହୁତ ଶାନ୍ତି ମିଳିବ। ଆଚ୍ଛା, ମୋତେ ତୁ ଗୋଟେ କଥା କହିଲୁ, ତୁ ଯେତେବେଳେ ସଂସାରର ସମସ୍ତ କର୍ମ ସରିଯିବ, ତୁ ମଶାଣିକି ଯିବୁ, ସେତେବେଳେ ତୋ ସାଙ୍ଗରେ କିଏ ଯିବ? କେହି ଯିବେନି। ତୁ ଯାହାକୁ ଏତେ ଭଲ ପାଉଛୁ ସିଏ ତୋତେ ମଶାଣିକି ନେଇଯିବେ ଆଉ ତୋ କର୍ମ ସାରିକି ଆସିବେ, ଆଉ ତୋ ସ୍ତ୍ରୀ ସେ ଘର ଦୁଆର ମୁହଁରେ ହିଁ ରହିଯିବ। ଏକଲା ଆସିଛୁ, ଏକଲା ଯିବୁ। ମୁଁ ତ ସେ କଥା କହୁନି ଯେ ତୁ ସଂସାର ଭିତରେ ରହନା, କିଛି କର୍ମ କରନା, ହେଲେ ଏତେ ମାୟାରେ ଛନ୍ଦି ହଅନା। ଆଉ ତୋ ସାଙ୍ଗରେ କ'ଣ ଯିବ? ତୁ ଯେଉଁ ଧର୍ମ କରିଥିବୁ, ସମସ୍ତଙ୍କୁ ସାହାଯ୍ୟ କରିଥିବୁ, ଭୋକିଲା ପେଟରେ ଖାଇବାକୁ ଦେଇଥିବୁ, ସେଇ କର୍ମ ହିଁ ତୋ ସାଙ୍ଗରେ ଯିବ। ଆଉ ତୋ ସାଙ୍ଗରେ କିଏ ଥିବ? ତୋ ବାବା ଥିବ। ବୁଝିଲୁ? ତୋ ମନ ଜମାରୁ ବି ସ୍ଥିର ହେଉନି, ସେଇଥିଲାଗି ମୁଁ କହୁଛି ତୁ ସବୁ ଗୁରୁବାର ମୋ ସାଇ ମନ୍ଦିରକୁ ଆସେ, ଘଣ୍ଟେ ଲେଖା ବସ, ମୋ ସାଙ୍ଗରେ କିଛି କଥାବାର୍ତ୍ତା କର। ଧୀରେ ଧୀରେ ତୋ ମନରୁ ମୁଁ ସବୁ ଦ୍ୱନ୍ଦ୍ୱକୁ ବାହାର କରିଦେବି। ଆଉ ତୁ ଯେଉଁ ମନ ଛଟପଟ କରୁଛୁ ସିଏ ବି ଶାନ୍ତି ଲାଗିବ। ଯାହା ହେବାରେ ଥିବ ତାହା ତ ନିଶ୍ଚୟ ହେଇକି ରହିବ, କିନ୍ତୁ କର୍ମ ଦ୍ୱାରା ତୁ ନିଜ ଭାଗ୍ୟକୁ ବଦଳେଇ ପାରିବୁ। ସେଥିଲାଗି କହୁଛି, କାନ୍ଦିଲେ କିଛି ଲାଭ ହେବନି। ମୁଁ ତୋତେ ଯାହା କହୁଛି ତୁ କର। ମୋ ସାଇ ସଚରିତ୍ର ପାରାୟଣ କର, ମୋ ସାଇ କଷ୍ଟ ନିବାରଣ ପାଠ କର, ମୋ ସାଇ ସ୍ତବନ ମଞ୍ଜରୀ ପାଠ କର, ମୋ ସାଇ ଚାଳିଶା ପାଠ କର। ଗୋଟେ ଦୁଇ ଦିନ ନୁହଁ, ତୁ ସବୁଦିନ ବିଶ୍ୱାସରେ ରଖିକି ପାଠ କର, ଦେଖିବୁ ବହୁତ ଜଲ୍ଦି ସବୁ ଅସୁବିଧା, ସବୁ ସମସ୍ୟା ତୋର ଦୂରେଇ ଯିବ। ତୁ ମୋ ଉପରେ ବିଶ୍ୱାସ କର। ତୋର କେଉଁଠିକି ଯିବାର ନାହିଁ କି ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ। ତୁ ମୋ ଶରଣରେ ଅଛୁ, ମୁଁ ତୋତେ ରକ୍ଷା କରୁଛି। ମୋ ଛତ୍ରଛାୟା ତଳେ ତୁ ଅଛୁ, ତୋର କିଛି ହେବନି। ମନ ଦୁଃଖ କରନା, ମୋ କଥା ମାନ, ଆଗକୁ ବଢ଼।